ଏନ୍ଏଚ୍ ରାସ୍ତା ଉପରେ ଲାଠି ଧରି ମାଡ଼ି ଆସିଲେ ଶହ ଶହ ପୋଲିସ। ବଡ଼ ବଡ଼ ବାଡ଼ି ଧରି ଘଣ୍ଟା ଘଣ୍ଟା ହେବ ରାସ୍ତା ଉପରେ ଠିଆ ହେଲେ। ଆଉ ରାସ୍ତା ଉପରେ ଠିଆ ହୋଇଥିବା ଶହ ଶହ ଲୋକଙ୍କୁ ଯେତେ ବୁଝାଇଲେ ବି ପୋଲିସ ବାବୁଙ୍କ କଥାକୁ ଶୁଣି ନଥିଲେ ଲୋକେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାସ୍ତା ଉପରେ ଶୁଭୁଛି ହୋହାଲ୍ଲାର ପାଟି। କାହାରି କଥାକୁ ଶୁଣୁନାହାନ୍ତି ଉତ୍ତ୍ୟକ୍ତ ଲୋକେ। ହୋହାଲ୍ଲା କରି ରାସ୍ତାଘାଟ ସବୁ ଫଟାଉଛନ୍ତି ଆଉ ରାସ୍ତା ଉପରେ ଟାୟାର ଜାଳି କରୁଛନ୍ତି ପ୍ରତିବାଦ। ସେପଟେ ରାସ୍ତା ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ନା କି ଆଗକୁ ଯାଇପାରୁଛନ୍ତି ନା ପଛକୁ। ଲୋକଙ୍କ ଗହଳି ଦେଖି କେବଳ ଗୋଟିଏ ଜାଗାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି। ଏ ଦେଖୁନାହାନ୍ତି କେମିତି ପୋଲିସ ବାବୁ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ହେଲେ କାହାରି କଥାକୁ ଶୁଣୁନାହାନ୍ତି ଲୋକେ। ଆମକୁ ନ୍ୟାୟ ଦରକାର, ଜଲ୍ଦି କ୍ଷତିପୂରଣ ଦିଅ ବୋଲି ଖାଲି ବଡ଼ ପାଟିରେ ଚିଲ୍ଲାଉଛନ୍ତି। ହଁ ଆଜ୍ଞା, 17 ନମ୍ବର ରାଜ୍ୟ ରାଜପଥରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଛି କାର। ଆଉ ଏମିତି କାରଟି ବାଇକ୍କୁ ଧକ୍କା ଦେଇଥିଲା ଯେ ବାଇକ୍ ଉପରେ ବସିଥିବା ପୁଅ ଓ ମାକୁ ବିଲ ମଝିରେ ଛିଟକି ପଡ଼ିଥିଲେ। ତେବେ ଗୁରୁତର ବାଇକ୍ ଚାଳକ ଜଣକ ହେଉଛନ୍ତି ଦିଗପହଣ୍ଡି ଥାନା ସିଦ୍ଧେଶ୍ୱର ପଞ୍ଚାୟତ ଗୋପାଳପୁର ଗ୍ରାମର ଉଦୟନାଥ ସ୍ୱାଇଁଙ୍କ ଏକମାତ୍ର ପୁଅ ଜଗନ କୁମାର ସ୍ୱାଇଁ। ଆଉ ଏହି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣାରେ ମେଡିକାଲରେ ପଡ଼ି ଏବେ ତାଙ୍କର ଚାଲିଯାଇଛି ଜୀବନ, ଯାହାଫଳରେ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତା ଉପରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ବ୍ରହ୍ମପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଯାଉଥିବା ବଡ଼ ବଡ଼ ଗାଡ଼ି ବି ଅଟକି ରହିଛି। ସୂଚନା ଅନୁସାରେ ଜଗନ ନିଜ ବାଇକ୍ ଯୋଗେ ମା ସୁଦର୍ଶନା ସ୍ୱାଇଁଙ୍କୁ ଆଣିବା ନିମନ୍ତେ ଗଣିଆ ନାଳ ଛକକୁ ଯାଉଥିଲେ। ଆଉ ଠିକ୍ ଏହି ସମୟରେ ବ୍ରହ୍ମପୁର ଅଞ୍ଚଳରୁ 3 ଜଣ ଯୁବକ ଏକ କାର ଯୋଗେ ଦ୍ରୁତ ଗତିରେ ଆସି ବାଟରେ ଜଗନଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଆଉ ଏହି ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାରର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ବାଇକ୍ ସହ ଜଗନ ରାସ୍ତା କଡ଼ରେ ବିଲ ଭିତରକୁ ଛିଟକି ପଡ଼ିଥିଲେ। ଆଉ ରାସ୍ତାରେ ଯାଆସ କରୁଥିବା ଲୋକେ ଗୁରୁତର ଅବସ୍ଥାରେ ଜଗନକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲେ। ହେଲେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଅପରପକ୍ଷରେ ଉତ୍ତ୍ୟକ୍ତ ଲୋକେ କାରରେ ଥିବା 3 ଯୁବକଙ୍କୁ କାବୁ କରି ଦିଗପହଣ୍ଡି ପୋଲିସର ଜିମା ଦେବା ସହ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।